ଶ୍ରୀଯୁକ୍ତ ରଜତ କର ଆମ ସହିତ ସାମିଲ ହୋଇଛନ୍ତି, ବିନାୟକ ଦାସ ମହାପାତ୍ର ମଧ୍ୟ ସାମିଲ ହେବେ। ଶ୍ରୀଯୁକ୍ତ ରଜତ କର, ମୁଁ ପ୍ରଥମେ ଆପଣଙ୍କଠାରୁ ବୁଝିବାକୁ ଚାହିଁବି ଯେ ଆଜିର ସମୟରେ ମନ୍ଦିର ଭିତରେ ନୀତିକାନ୍ତି କେମିତି ପାଳନ କରାଯିବ? ଗୋଟିଏ ବଡ଼ ଦ୍ୱନ୍ଦ୍ୱ ସାର୍ ଦେଖିବାକୁ ମିଳୁଛି କି?
ହଁ, ଇଏ ତ ବର୍ତ୍ତମାନ ତ ଚାଲିଲାଣି ଯେ ରଥଯାତ୍ରା କେମିତି ପୁଣି ହବ, ଲିମିଟେଡ୍ ଲୋକମାନଙ୍କୁ ନେଇକି ସେଟା ଚାଲିଛି। କିନ୍ତୁ ଯଦି ସେ ପିଟିସନ ମଧ୍ୟ ଗ୍ରହଣୀୟ ନହେଲା, ତାହେଲେ କ'ଣ ହେଇପାରିବ? ମୁଁ ଶୁଣୁଥିଲି ଜଣେ ଆମର ବିଶିଷ୍ଟ ସଂସ୍କୃତି ବିଶେଷଜ୍ଞ କହୁଥିଲେ ଯେ ମାଦଳା ପାଞ୍ଜିରେ, ମୁଁ ସେଟା ଦେଖିନି, ମୋ ଦୃଷ୍ଟିକୁ ଆସିନାହିଁ। ତେଣୁ ଶୁଣିଲି, ସେ କହିଲେ ଯେ ମାଦଳା ପାଞ୍ଜିରେ ଗୋଟେ ଜାଗାରେ ଅଛି ଯେ ଏଇ ଯେତେବେଳେ ହେଇନଥିଲା, ତେଣୁ ଜଗନ୍ନାଥଙ୍କୁ ନେଇକରି ଭୋଗ ମଣ୍ଡପରେ ରଖାହେଲା। ଯଦି ସେଟା ଦେଖିଛନ୍ତି, ସେ କହୁଛନ୍ତି ତ କିଛି ଅସୁବିଧା ନାହିଁ। ଭୋଗ ମଣ୍ଡପକୁ ଯିଏ ଯୋଉଠି ବର୍ତ୍ତମାନ ଆଡ଼ପ ଯୋଉଠି ଅଛନ୍ତି, ଆମର ଅଣସର ଘରେ ଯୋଉଠି ପିଣ୍ଡି ପାଖରେ ଅଛନ୍ତି, ସେଠୁ ତାଙ୍କୁ ନିଆଯାଇପାରିବ ଭୋଗ ମଣ୍ଡପ। ଏଇଟା କାହିଁକି ଭୋଗ ମଣ୍ଡପ କାହିଁକି ନିଆଯିବ? ମୁଁ ଏଇଟା କହୁଛି, ଯେଉଁ ଯୁକ୍ତି ହେଉଛି ଯେ ଥରେ ଏଇଠି ରହିଲେ ଆଉ ସେ ଅଣସର ପିଣ୍ଡିରୁ ଘୁଞ୍ଚିବେନି ରତ୍ନ ସିଂହାସନ, ଇଏ ବଡ଼ ଦୁଃଖର କଥା। ରତ୍ନ ସିଂହାସନ ସେଇଠି ରହିବେ। ତେଣୁ ୟାକୁ ଦୂରେଇବା ପାଇଁ, ଆଡ଼େଇବା ପାଇଁ ଜଗନ୍ନାଥଙ୍କୁ ଯେମିତି ପହଣ୍ଡି କରାହେଇଥିଲା, ଦଇତାମାନେ ପହଣ୍ଡି କରିକି ରତ୍ନ ଏଠିକି ନିଅନ୍ତୁ ଭୋଗ ମଣ୍ଡପକୁ, ସେ ଭୋଗ ମଣ୍ଡପରେ ରହନ୍ତୁ, ଫେର ଭୋଗ ମଣ୍ଡପରୁ ଫେରିକିରି ଏଠିକି ଆସନ୍ତୁ, ଯାହାଦ୍ୱାରା ଏଇଟା କଟିଯିବ। ଏଇଟା ଆଡ଼ପ ମଣ୍ଡପରେ ବର୍ଷ ଯାକ ରହିବାଟା ଏଇଟା ଆମକୁ ବଡ଼ ଅଡ଼ୁଆ ଲାଗୁଛି।
ଅଣସର ବେଦୀରେ ବସେ ରହିପାରିବେ।
ଆଉ ବିକଳ୍ପ କଥା ଚିନ୍ତା କରାଯାଇ ପାରିବ।
ଆଜ୍ଞା, କୁହନ୍ତୁ।
ଆଜ୍ଞା।
ସାର୍, କୁହନ୍ତୁ ସାର୍, ଆଉ ଗୋଟିଏ ବିକଳ୍ପ କଥା କହୁଥିଲେ।
ଅଣସର ପିଣ୍ଡିଟାରେ ବର୍ଷ ଯାକ ରହିବ। ଆଉ ଗୋଟେ ବିକଳ୍ପ କଥା ମୁଁ କହୁଥିଲି, ସେଇଟା ମୁଁ କହୁଛି। ତେଣୁ ମୁଁ ଏ ବିଷୟରେ ଯେ କାହିଁକିନା ଇଏ ହେଉଛି କର୍ମକାଣ୍ଡର କଥା। ଏକ କର୍ମକାଣ୍ଡରେ ବହୁତ, କିନ୍ତୁ କର୍ମକାଣ୍ଡରେ ଏମିତି କିଛି ଖୋଲାଖୋଲି, କାହିଁକିନା ଜଗନ୍ନାଥଙ୍କ ରଥଯାତ୍ରାର କର୍ମକାଣ୍ଡ ବିଷୟରେ ଏମିତି କିଛି ଲେଖା ହେଇନାହିଁ। ଏଇଟା ନିଶ୍ଚିତ କଥା। ମୋର ବ୍ୟକ୍ତିଗତ ମତ, ଜଗନ୍ନାଥଙ୍କ ରଥଯାତ୍ରା ବହୁ ପରବର୍ତ୍ତୀ କାଳର, ମାନେ ଦଶମ ଶତାବ୍ଦୀ ପରେ ବୋଲି ମୋର କଥା। ବହି କିଛି ଲେଖା ହେଇଛି, କିଛି କଥା କରାଯାଉଛି। କିନ୍ତୁ ଏଇ ଯେଉଁ ଫେର ଦଇତା ମାନେ ତାଙ୍କର ଗୋଟେ ବହି କରିଦେଇଛନ୍ତି, ସଂସ୍କୃତରେ ଲେଖେଇଛନ୍ତି। ତେଣୁ ସେମାନେ ତ ତାରି ଉପରେ ଏ କର୍ମକାଣ୍ଡ ବାବୁମାନେ କହିବେ ସେଇଟା ସେଇଆ, ଇଏ କହିବେ ଏଇଥିରେ। କିନ୍ତୁ ମୋର ମନେ ହୁଏ ଯଦି ନହେଲା, ପ୍ରଭୁ ଯଦି ସ୍ନାନ ମଣ୍ଡପକୁ ଯେମିତି କରାଯାଇଥିଲା, ଲିମିଟେଡ୍ ସୀମିତ ପୁଲିସ ବାହିନୀ ଏବଂ କିଛି ଅନ୍ୟମାନଙ୍କ ଦ୍ୱାରା, ସେବକମାନଙ୍କ ଦ୍ୱାରା ରଥ ଟଣାଯିବ, ରଥ ରାସ୍ତା ତ ବଢ଼ିଆ ଗିଡ଼ି ଗିଡ଼ି ଚାଲିଯିବ ଯଦି ହୁଏ। ଯଦି ନ ହୁଏ, ତାହେଲେ ଅନ୍ତତଃ ନିଆଯାଉ ଭୋଗ ମଣ୍ଡପକୁ। ଆଉ ମୁଁ ଗୋଟେ ବିକଳ୍ପ କହୁଛି, ସୁଦର୍ଶନ ମହାପ୍ରଭୁ ଯେଉଁ ବିଜେ ହେଉଛନ୍ତି ସିଂହାସନରେ, ସୁଦର୍ଶନ ନିଜେ ହେଉଛନ୍ତି ଜଗନ୍ନାଥ ସ୍ୱୟଂ, କିନ୍ତୁ ସେ ମଧ୍ୟ ଜଗନ୍ନାଥଙ୍କ ପ୍ରତିନିଧି। ଜଗନ୍ନାଥଙ୍କ ପ୍ରତିନିଧି ନେଇକରି ବିଭିନ୍ନ ଋଷି ଆଶ୍ରମ ସେ ପରିକ୍ରମା କରନ୍ତି। ଆଉ ଜଣେ ପ୍ରତିନିଧି ହେଉଛନ୍ତି ଆମର ମାଧବ ମୂର୍ତ୍ତି କ୍ଷୁଦ୍ର ଜଗନ୍ନାଥ। ଏ ମାଧବ ମୂର୍ତ୍ତି ବସନ୍ତ ଗୁଣ୍ଡିଚାରେ ଯାଆନ୍ତି, ତାଙ୍କ ସାଙ୍ଗରେ ରୁନ୍ଧା ହେଇକି ଯାଆନ୍ତି ଦେବୀ ଦୁର୍ଗା। ସେ ଯାଆନ୍ତି, ଯାଇକିରି ଦୋଳ ମଣ୍ଡପ ପାଖ ସାହିର ସେ ଠାକୁରାଣୀଙ୍କ ପାଖରେ ସେ ବସନ୍ତି, ପୁଣି ଆସନ୍ତି। ଏଇଟା ବସନ୍ତ ଗୁଣ୍ଡିଚା କୁହାଯାଏ ଯେ ମୁଁ ଗୋଟେ କେଉଁଠି ପଢ଼ିଛି, ଆଜି ଦେଖିଲି ନା ପାଇଲିନି, ବୋଧହୁଏ ବୀରକିଶୋର ଦେବଙ୍କ ସମୟରେ ଏମିତି ଗୁଣ୍ଡିଚା ହେଲାନି, ବିଳମ୍ବିତ ହେଇଗଲା। ସିଏ ଏଇ ବସନ୍ତ କାଳରେ ଗୁଣ୍ଡିଚା ଗୋଟେ ପ୍ରବର୍ତ୍ତନ କଲେ। ସେଇ ଦିନଠୁ ସେଇ ସ୍ମାରକୀ ଭାବରେ ବସନ୍ତ ଗୁଣ୍ଡିଚା ବସନ୍ତ କାଳରେ ହେଲା। ତେଣୁ ୟାଙ୍କୁ ମଧ୍ୟ ଯଦି ବଡ଼ ମୂର୍ତ୍ତି ଯଦି ନ ଯାଇପାରିବେ, ୟାଙ୍କୁ ମଧ୍ୟ ଟିକେ ବୁଲେଇ ଆଣିକିରି ପରିକ୍ରମା କରି ମଣ୍ଡପ ଚାରିପଟେ ବା ଦେଉଳ ଚାରିପଟେ, ଦେଉଳ ଚାରିପଟେ ବିରଜା ପରିକ୍ରମା କରନ୍ତି ତାଙ୍କର ଯୋଉ ରଥ।
ଆଚ୍ଛା, ତ ଏମିତି ଅନେକ ଗୁଡ଼ିଏ ବିକଳ୍ପ ରହିଛି ଏବଂ ଏଇ ବିକଳ୍ପ ଭିତରେ ସାର୍ ଏବେ ବସିଥିଲା ଛତିଶା ନିଯୋଗ ବୈଠକ, ଛତିଶା ନିଯୋଗର ବୈଠକରେ ମଧ୍ୟ ନୀତିକାନ୍ତି ହଁ ସାର୍।
କହୁଛି। ନାଇଁ, ଆପଣ ଶୁଣନ୍ତୁ।
ହଁ, କୁହନ୍ତୁ।
ନାଇଁ, ସେ ନିଯୋଗ ମାନେ ଶୁଣନ୍ତୁ, ଏଇ ଯୋଉ ରଥ, ଏଇ ରଥକୁ ନେଇକରି ସମାନ୍ତରାଳ ଭାବରେ ଲିଙ୍ଗରାଜଙ୍କ ରଥ ହେଲା, ବିରଜାଙ୍କ ରଥ ପରବର୍ତ୍ତୀ କଳ ହେଲା। ତେଣୁ ବିରଜା ରଥ ମନ୍ଦିର ଚାରିପଟେ ବୁଲି ଯାଆନ୍ତି। ସତ୍ୟନାରାୟଣ ରାଜଗୁରୁ ପୁରୁଣା ଇଏ ଥିଲେ, ସେ ସେଠି ବହୁତ ଶିଳାଲିପି ପଢ଼ିଛନ୍ତି। ଏଇଟା ଗଙ୍ଗବଂଶ କାଳରେ ଏସବୁ କଥା ହେଲା। ଗଙ୍ଗବଂଶରେ ଯୋଉଠି ଥିଲେ, ପାରଳାଖେମୁଣ୍ଡି ଆଗରେ ସେଠି ଥିଲେ, ସେମାନଙ୍କର ଏଇ ଯୋଉ ରୁକ୍ମିଣୀ ବିବାହ ହେଉଛି, ଏଇ ରଥଯାତ୍ରାକୁ କହନ୍ତି ବିବାହ ଉତ୍ସବ। ଇଏ ହେଉଛି ମଙ୍ଗଳ ଉତ୍ସବ। ତେଣୁ ସେମାନେ ମନ୍ଦିର ଚାରିପଟେ ତାଙ୍କର ଜଗନ୍ନାଥଙ୍କର ଯେଉଁ ଅଛି ସୀମାଚଳରେ, ସେ ତାଙ୍କର ଯିଏ ହେଉଛନ୍ତି ପ୍ରତୀକ ମୂର୍ତ୍ତି, ତାଙ୍କୁ ମନ୍ଦିର ଚାରିପଟେ ବିମାନରେ ବସି ବୁଲାନ୍ତି। ତେଣୁ ଆମର ଶ୍ରୀମନ୍ଦିର ଚାରିପଟେ ଯେମିତି ସୁଦର୍ଶନ ବୁଲୁଛନ୍ତି, ଆମର ବିମାନରେ ବସିକିରି ଯାଉଛନ୍ତି ଆମର ମାଧବ ମୂର୍ତ୍ତି, ସେଇ ମାଧବ ମୂର୍ତ୍ତି ୟାଙ୍କୁ ବିମାନରେ ବସେଇକିରି ମଧ୍ୟ ରଥଯାତ୍ରାର ବିକଳ୍ପ କରାଯାଇପାରେ ଶ୍ରୀମନ୍ଦିର ଚାରିପଟେ ବୁଲେଇକିରି। ଏଇଟା ବିଚାର କରିବାର କଥା। ଏଇଟା ମୁଁ ଯେତିକି
ସୀତା ରଜତ କର, ମତେ କିଛି ସମୟ ଟାଇମ ଦିଅନ୍ତୁ, ମୁଁ ବିନାୟକ ଦାସ ମହାପାତ୍ରଙ୍କ ପାଖକୁ ଆସିବାକୁ ଚାହିଁବି। ବିନାୟକ ଦାସ ମହାପାତ୍ର ଆମ ସହିତ ସାମିଲ ହୋଇଛନ୍ତି। ସୀତା ବିନାୟକ ଦାସ ମହାପାତ୍ର, ଏ ଯୋଉ ଆଲୋଚନା ଚାଲିଛି, ଆଲୋଚନାରେ କିଛି ବିକଳ୍ପ ଆଜ୍ଞା ବାହାରିଲା କି?
ନାଇଁ, ବର୍ତ୍ତମାନ ସୁଦ୍ଧା କିଛି ବାହାରିନି। ସମସ୍ତ ସେବାୟତ ମାନେ ବିଭିନ୍ନ ମତ ଦଉଛନ୍ତି। ରଥଯାତ୍ରାର କେତେବେଳେ ବିକଳ୍ପ ନଥାଏ। ରଥଯାତ୍ରା ହଉଛି ରଥଯାତ୍ରା। ରଥଯାତ୍ରା ତିନିଟା ରଥ, ଏଡ ବଡ ରଥ ତିଆରି ହେଇକି ଥୁଆ ହେଲା, ଯଦି ମହାପ୍ରଭୁଙ୍କ ସେଥିରେ ନ ବସି ପାରିଲେ ସେ ରଥ କଣ ହବ? ଆଚ୍ଛା, ଜଗନ୍ନାଥ ମହାପ୍ରଭୁ ବର୍ତ୍ତମାନ ଅଣସର ପିଣ୍ଡିରେ ଆସି ପହଞ୍ଚୁଛନ୍ତି। ଅଣସର ପିଣ୍ଡିରୁ ସେ ରଥକୁ ଯିବେ ନା ଆଉ କୋଉଠି ବଡଦେଉଳ ଭିତରେ ରଥ ହବ? ବର୍ତ୍ତମାନ ଦୀର୍ଘ 500 ବର୍ଷ ଭିତରେ ମହାପ୍ରଭୁଙ୍କର ରଥଯାତ୍ରା କେବେ ବନ୍ଦ ହୋଇନାହିଁ। ଆଉ ଯୋଉ ତଥ୍ୟ ବାଦଳା ପାଞ୍ଜିରେ ଆଉଛି, ବାଦଳା ପାଞ୍ଜିରେ ଯୋଉ ତଥ୍ୟ, ଏଗୁଡାକ ତିନିଟା ପ୍ରକାର ବାଦଳା ପାଞ୍ଜି, କାହା ଦେହରେ ରଥ ଅଛି, କାହା ଦେହରେ ରଥ ନାହିଁ। ବାଦଳା ପାଞ୍ଜି ସମ୍ପୂର୍ଣ୍ଣ ଭାବରେ ଆମର ଦେଉଳ କଣ ତଢୁ କଣଙ୍କ ଘରେ ଅଛି, ଯୋଉଟା କି ସରସ୍ୱତୀ ପୂଜାରେ ବା ମନ୍ଦିର ଭିତରେ ସରସ୍ୱତୀଙ୍କ ପାଖରେ ପୂଜା ହୁଏ। ତା ଦେହରେ ସମ୍ପୂର୍ଣ୍ଣ ତଥ୍ୟ ଯୋଉ ଅଛି, ସେ ତଥ୍ୟରେ 500 ବର୍ଷ ଭିତରେ ହେଇନାହିଁ।
ସାର୍, ଏବେ ତାହେଲେ ବିକଳ୍ପ କଣ? ଯଦି ରଥ ନ ଗଡୁଛି, ଠାକୁର ରଥକୁ ନ ଆସୁଛନ୍ତି, ତାହେଲେ ହବ କଣ?
ନାଇଁ, ଶୁଣ, ଯୋଉ ନ ହବ ସେଠି ମହାପ୍ରଭୁ ଅଣସର ପିଣ୍ଡିରେ ବସିବେ, ଆଉ କଣ କରିବେ ସେଠି? ପୁଣି ମହାପ୍ରଭୁଙ୍କର ସେଇଠି ଦିନ ରୀତିନୀତି ସମସ୍ତ ଚାଲିବ। ଏଇଆ ବୋଲି ଆମେ ଆମର ମତ। ତେଣୁକରି
ସାର୍, ଏବେ ଯୋଉ ଆଲୋଚନା ଚାଲିଛି, ଏଇ ମତ ହିଁ ରଖାଯାଉଛି? ଏବେ ଯୋଉ ଆଲୋଚନା ଚାଲିଛି?
ବିଭିନ୍ନ, ନାଇଁ, ବିଭିନ୍ନ ପ୍ରକାର, କିଏ କହୁଛନ୍ତି ଅସ୍ଥାୟୀ ସିଂହାସନ ଆସି ବସାଯାଉ, ଏ ସବୁ ବହୁତ କଥା ଉଠୁଛି।
ସାର୍, କଣ କଣ ଓପିନିଅନ ଆସୁଛି ଆପଣ ଆମକୁ ଜଣେଇବାକୁ ଚାହିଁବେ ସାର୍?
ନାଇଁ, ଗୋଟେ କେତେ ଜଣ କହୁଛନ୍ତି ରଥଯାତ୍ରାର ବିକଳ୍ପ ନାହିଁ, କେତେ ଜଣ କହୁଛନ୍ତି ରଥ ପୁଣି ଅସ୍ଥାୟୀ ସିଂହାସନ ଆଣି ତିଆରି କର, ଜଗମୋହନ ଯେମିତି ଥିଲା ମନ୍ଦିର ଯେତେବେଳେ ପଥର ଗଳି ପଡିଥିଲା। ଏ ବିଭିନ୍ନ ପ୍ରକାର ଅର୍ଥ ଅଛି। ୟା ଅର୍ଥରେ କୌଣସି ପ୍ରକାର ଇଏ ମିଳିନାହିଁ। ତଥାପି ନିର୍ଣ୍ଣାୟକ ବୋର୍ଡ କଣ ନିଆଯିବ, କଣ ଆଲୋଚନା ହବ, ଏସବୁ ଜିନିଷ ତ ହବ। ତେଣୁକରି ଏଇ ତ ସରିନି, ମିଟିଂ ସବୁ ଚାଲିଛି, ବହୁତ ଲୋକ ଅଛନ୍ତି, ବହୁତ ସେବାୟତ ଅଛନ୍ତି, ତେଣୁକରି ସମସ୍ତ ବିଷୟ ଆଲୋଚନା ଚାଲିଛି।
ଭୋଗ ମଣ୍ଡପକୁ ଠାକୁରଙ୍କୁ ଆଣି ରଥଯାତ୍ରାର
ଭୋଗ ମଣ୍ଡପରେ, ଭୋଗ ମଣ୍ଡପକୁ ଜଗନ୍ନାଥ କେବେ ଯାଇପାରିବେ ନାହିଁ। ଭୋଗ ମଣ୍ଡପ ସେଠି ଗରୁଡ଼ ଖମ୍ବ ଅଛି, ଜଗନ୍ନାଥଙ୍କର ମହାପ୍ରଭୁଙ୍କର ତା ଭିତରେ ଯାଇ ପଶି ପାରିବେନି ଏବଂ ମହାପ୍ରଭୁଙ୍କର ସେନାପଟା ଲାଗି ବାଜିବ ଦୁଆରେ। ତେଣୁକରି ଭୋଗ ମଣ୍ଡପ ଭିତରେ ପଶିବା ଏଇଟା ଅସମ୍ଭବ, ଏଇଟା କେବେ ହେଇନି।
ଅତୀତରେ ସାର୍ ହେଇଛି ବୋଲି ଗୋଟିଏ ଦୁଇଟି ଉଦାହରଣ ସାମ୍ନାକୁ ଅଣାଯାଉଛି।
ନା, ଏଇ ଯୋଉ ଉଦାହରଣଟା ମୁଁ କହିଲି ପରା, ଏଇ ମାଦଳା ପାଞ୍ଜିରେ ଏ ବିଭିନ୍ନ ଯୋଉ କାଗଜରେ ମାଦଳା ପାଞ୍ଜି ଓରିଜିନାଲ ସମସ୍ତେ କିଏ ଦେଖିଲେଣି? ଖାଲି ଶୁଣନ୍ତୁ, ଗୁରେ କାଗଜ ଛପିଆ ହେଇକି ଯୋଉ ବୁଲୁଛି, ତା ଦେହରେ ବିଭିନ୍ନ ମତ ରହିଛି, ସେଗୁଡାକ ଠିକ ଜିନିଷ ନୁହେଁ। ମାଦଳା ପାଞ୍ଜି ଯାହା ପାଖରେ ଅଛି, ମୁଁ ତାଙ୍କ ସାଙ୍ଗରେ ପ୍ରତ୍ୟେକ ଦିନ କଥା ହଉଛି। ମୁଁ ଦେଉଳ କୋଳ ଦେଉଳ ତଡୁ କଣ ଯାଏ କଥା ହଉଛି। ମୁଁ ତାଙ୍କୁ ପଚାରିଲି, ଆଜି ସ୍ପଷ୍ଟ ଭାବରେ ପଚାରିଲି, ମୁଁ କହିଲି ମତେ ଗୋଟିଏ କଥା କୁହନ୍ତୁ ଯେ ମାଦଳା ପାଞ୍ଜିରେ ତଡୁ କଣ ବାବୁ ଯୋଉ ଅଛି, ତମର ଲେଖା ତା ଦେହରେ ବାହାରୁଛି 500 ଭିତରେ ରଥଯାତ୍ରା ହେଇଛି ମନ୍ଦିର ଭିତରେ?
ସାର୍, ତାହେଲେ ଯଦି ସମସ୍ତେ ଗୋଟିଏ
ମୁଁ ତାଙ୍କୁ ପଚାରି, ଶୁଣନ୍ତୁ, ମୁଁ ପଚାରିଲି, ମୁଁ କହିଲି ତାହେଲେ ଏଇ ଯୋଉ ମାଦଳା ପାଞ୍ଜି କାଗଜ ଯାଇ ବୁଲୁଛି ବାହାରେ ନା ନାଇଁ, ଏସବୁ ଜିନିଷ ଯୋଉ ବୁଲୁଛି ୟାର ତଥ୍ୟଭିତ୍ତିକ ଜିନିଷ ନୁହଁ। କୋଉ ତିନୋଟି ବୁଲୁଛି, ତିନୋଟି ଦେହରେ ଗୋଟାକରେ ଅଛି ରଥଯାତ୍ରା ଏମିତି ହେଇଛି, ରଥଯାତ୍ରା କୋଉଥିରେ ବନ୍ଦ ହେଇଛି। କିନ୍ତୁ ଏସବୁ ଆମ ପାଖରେ ଯାହା ତଥ୍ୟ, କାହିଁକିନା ସେମାନେ ହଉଛନ୍ତି ଗଜପତି ରଜାଙ୍କର ମୁଖ୍ୟ ଲୋକ, ଦଉଳ କୋଣ ତଳୁ କୋଣ। ସେମାନଙ୍କ ଯେତେବେଳେ ସରକାର ନଥିଲେ, ସେମାନେ ମନ୍ଦିର ଯେତେବେଳେ ଚାଲୁଥିଲା, ସେଇମାନଙ୍କ ନଥିପତ୍ରରୁ ସବୁ ତିଆରି ହେଇଛି, ସେଇମାନଙ୍କ ନଥିପତ୍ରରୁ ରେକର୍ଡ ଅଫ ତିଆରି ହେଇଛି, ରେକର୍ଡ ଅଫ ରାଇଟ୍। ତେଣୁକରି ଏସବୁ ଜିନିଷଟା, ସବୁ ଜିନିଷ ଆମେ ତର୍ଜମା କରିବା, ତା ଭିତରେ ବହୁତ ଆପଣ ବ୍ରହ୍ମ କଥା ଧର ପଡିବ, ବ୍ରହ୍ମ କିଏ କହୁଛି ଶାଳଗ୍ରାମ, କିଏ କହୁଛି ମହାପ୍ରଭୁଙ୍କର ସେଇଟା ହଉଛି ବୁଦ୍ଧଙ୍କ ଦାନ୍ତ। କିନ୍ତୁ ଆମେ ପ୍ରାକ୍ଟିକାଲ ଲୋକ, ମହାପ୍ରଭୁଙ୍କର ସେ କାର୍ଯ୍ୟ ଆମେ କରୁଛୁ, ଆମେ ସତ୍ୟତା ଜାଣୁନା, ଆଉ ଆମକୁ ସତ୍ୟତା ପରିପ୍ରକାଶ। କିନ୍ତୁ ଆମେ ପ୍ରାକ୍ଟିକାଲ ଲୋକ, ଆମେ ଜାଣିଛୁ କଣ ହଉଛି କଣ ନାହିଁ।
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ମୋର ଖାଲି ଗୋଟିଏ ସିମ୍ପଲ ସାଧାରଣ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଯଦି ବିଭିନ୍ନ ପକ୍ଷ ବିଭିନ୍ନ ପ୍ରକାର ଯୁକ୍ତି ଉପସ୍ଥାପନ କରନ୍ତି, ତାହେଲେ ଏହାର ଶେଷ ବା ଅନ୍ତ କୋଉଠି?
ନାଇଁ, ଅନ୍ତ ଶୁଣନ୍ତୁ, ଗୋଟେ ଜିନିଷ ହେଇଛି ଆମର ଗୋଟେ ଯୋଉ ମହାପ୍ରଭୁଙ୍କର ଏଇ ଯୋଉ ଏଡ଼େ ବଡ ଯାତ୍ରାକୁ ଯୋଉ ପ୍ରକାର ବନ୍ଦ କରିଦିଆଗଲା, ସେଇଟା ହେଇଛି ଆମର ପ୍ରଥମ ବଡ ଭୁଲ। ତେଣୁକରି ଆମେ ଯଦି ସମସ୍ତ ତଥ୍ୟ ଭିତ୍ତିକ ଜିନିଷ ସୁପ୍ରିମକୋର୍ଟରେ ରଖିଥାନ୍ତେ, ତାହେଲେ ଆମକୁ ନିଶ୍ଚିତ ଭାବରେ ସମସ୍ତ ଗୋଟେ ଭଲ ଜିନିଷ ସେଠୁ ମିଳିଥାନ୍ତେ ଯେ ଆରେ ମହାପ୍ରଭୁଙ୍କର ପରମ୍ପରା ଏଇଆ, ଜଗନ୍ନାଥ ମହାପ୍ରଭୁ ଏଇଆ, କଳିଯୁଗର ମହାପ୍ରଭୁ ହେଲେ ଜଗନ୍ନାଥ, ତାଙ୍କର ଯାତ୍ରା ଏଇଆ, ତାଙ୍କର ବିଧିବିଧାନ ଏଇଆ। ଏଇସବୁ ଜିନିଷଟାକୁ ମାନ୍ୟବର କୋର୍ଟ ଜାଣିପାରିଲେ ନାହିଁ। ତେଣୁକରି ଆମକୁ ଏଇନା ବର୍ତ୍ତମାନ ଅସୁବିଧାରେ, ଆମେ ବି ଅସୁବିଧାରେ, ସମସ୍ତେ ଆମେ ଅସୁବିଧାରେ ପଡିଛେ। ତେଣୁକରି ଯାହା ବି ହଉ ଗୋଟେ ବିକଳ୍ପ ବାହାରିବା ପାଇଁ ସବୁ ଚେଷ୍ଟା ଚାଲିଛି।
ନିଶ୍ଚିତ ଭାବରେ ଆମେ ଗୋଟେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବା ବୋଲି ମୋର ଆଶା।
ଓକେ, ଆମେ ଆଶା କରିବା ଯେ ଆଜି ରାତିରେ ହୁଏତ ଏ ଗୋଟେ ନିର୍ଣ୍ଣାୟକ ମୋଡ଼କୁ ଆସିବ। ଧନ୍ୟବାଦ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ଶ୍ରୀଯୁକ୍ତ ରଜତ କରଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ରଜତ କର, ଯଦି ଠାକୁରଙ୍କୁ ଭୋଗ ମଣ୍ଡପକୁ ଆଣିବା ସମ୍ଭବପର ନ ହୁଏ ବା ଯଦି ସେବାୟତମାନଙ୍କର ଦାବି କିଛି ଏଭଳି ଢଙ୍ଗରେ ରୁହେ, ବିକଳ୍ପ ଜନ୍ମବେଦୀ କଥା କୁହାଯାଇ ବା କ'ଣ ଆଲୋଚନା କରାଯିବ ଏ ତାହା ପର୍ଯ୍ୟାଲୋଚନା ଭିତରେ ଅଛି, କିନ୍ତୁ ଠାକୁର ଅଣସର ବେଦୀରୁ ରତ୍ନବେଦୀକୁ ସିଧାସଳଖ ଯାଇପାରିବେ କି?
ସେଇ ଯେ ରତ୍ନବେଦୀ କି ସେଟା ଯେତେବେଳେ ଦୈତାପତି ହଳଧର ମହାପାତ୍ର ଯେତେବେଳେ କହୁଛନ୍ତି, ସେ ଜଣେ ବିଜ୍ଞ ଦୈତାପତି, ସିନିୟର ଦୈତାପତି, ସିଏ ଯେତେବେଳେ କହୁଛନ୍ତି ରତ୍ନ ମଣ୍ଡପରେ ଥରେ ରହିଲେ ଆଉ ଯାଇପାରିବେନି ବର୍ଷ ଯାକ ରହିବେ, ବଡ଼ ଅଡ଼ୁଆ ଲାଗୁଛି ଆମକୁ। ତେଣୁ ମୁଁ ଯେଉଁ କହିଲି ଆପଣଙ୍କୁ ପ୍ରଥମରେ ଯେ କେଉଁ ଜାଗାରେ ଅଛି ମାଦଳା ପାଞ୍ଜିରେ, ଜଣେ ଭଦ୍ର ଜଣେ ଆମର ଗବେଷକ ବନ୍ଧୁ ଗବେଷକ କହିଲେ ଯେ ମାଦଳା ମଣ୍ଡପ ଅଛି ଭୋଗ ମଣ୍ଡପରେ, ମୁଁ ତ ତାକୁ ଦେଖିନାହିଁ। ଯଦି ସେ କହିଥାନ୍ତେ, ଯଦି ସେଟା ଠିକ୍ ଥାଏ ହଉ, କିନ୍ତୁ ଯଦି ସେ କହୁଛନ୍ତି ଭିତରକୁ ଯାଇପାରିବେନି, ଆମେ କ'ଣ କରିବା? କିନ୍ତୁ ମୁଁ ଗୋଟେ ବିକଳ୍ପ ଯେଉଁ ଦଉଛି, ମନ୍ଦିର ଚାରିପଟେ ପରିକ୍ରମାକୁ ରଥଯାତ୍ରା ବୋଲି ଧରାଯାଇପାରେ। ଏଇଟା ଦୈତାପତି ଭାଇମାନେ ସେବକମାନେ ବିଚାର କରନ୍ତୁ। ବିରଜାଙ୍କର ଚାରିପଟେ ବୁଲୁଛନ୍ତି, ସୀମାଚଳରେ ମଧ୍ୟ ରଥଯାତ୍ରା ଯାହାକୁ ସେମାନେ କହୁଛନ୍ତି ଆମର ମଙ୍ଗଳ ଯାତ୍ରା, ବିବାହ ଯାତ୍ରା, ଏବଂ ସତ୍ୟନାରାୟଣ ରାଜଗୁରୁ ବରାବର କହୁଥିଲେ ରଥଯାତ୍ରା ଆରମ୍ଭ ହେଇଛି ଏଇ ମଙ୍ଗଳ ଯାତ୍ରାରୁ, କାହିଁକିନା ଲକ୍ଷ୍ମୀଙ୍କର ସହିତ ଏଇ ଯେଉଁ ତାଙ୍କର ଗଇଁଠାଳ ପଡ଼େ, ଇଏ ପ୍ରକୃତରେ ଲକ୍ଷ୍ମୀ ନୁହନ୍ତି, ରୁକ୍ମିଣୀ। ରୁକ୍ମିଣୀ ଜଗନ୍ନାଥଙ୍କ ଦେହରେ ଶ୍ରୀକୃଷ୍ଣଙ୍କ ପୂଜା ଆରୋପ କରିଛୁ ଆମେ। ରୁକ୍ମିଣୀଙ୍କର ଗଇଁଠାଳ ପଡ଼ୁଛି, ଶିଶୁପାଳଙ୍କର ହରଣ ହେଉଛି, ସେଇ ଗଇଁଠାଳ ପଡ଼ିଲା, ଜଗନ୍ନାଥ ଶ୍ରୀକୃଷ୍ଣ ହେଇକି ରଥଯାତ୍ରା ଗଲେ କୋଉଠୁ, ତାପରେ ଯାଇଛନ୍ତି ରଥରେ ଶ୍ରୀକୃଷ୍ଣ କେବେ ଯାଇଛନ୍ତି? ଇଏ ନାନା କଥା ସବୁ ୟା ଭିତରେ ପଶିଛି। ଯଦି କଥା ପଡ଼ିବ ସାମ୍ନା ସାମ୍ନି, ଏ ବହୁତ କଥା ଧରା ପଡ଼ିବ। ଏଗୁଡ଼ା ଖାଲି ରିଚୁଆଲ୍ସ ପଡ଼ିକିରି ଏସବୁ କଥା ହେଇଛି, ତଥ୍ୟ ତତ୍ତ୍ୱ ଏଥରେ ବହୁତ କମ୍ ଅଛି।
ଏବଂ এই ତଥ୍ୟ ତତ୍ତ୍ୱ ଭିତରେ ସବୁଠାରୁ ବଡ଼ କଥା ଆସୁଛି ଭକ୍ତିର ଭାବନାକୁ ସହିତ କେହି ଖେଳ ନ ଖେଳନ୍ତୁ ଏବଂ ଗୋଟିଏ ସମାଧାନର ରାସ୍ତା ବାହାରୁ, ନୀତିକାନ୍ତି ସଠିକ ଢଙ୍ଗରେ ହେଉ। ଧନ୍ୟବାଦ ଶ୍ରୀଯୁକ୍ତ ରଜତ କର, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର। ଏବଂ ଆଜି ରାତିର ଏହି ବୈଠକ ଉପରେ ସମସ୍ତଙ୍କର ବର୍ତ୍ତମାନ ସମୟରେ ନଜର ରହିଛି ଏବଂ ସେ ନଜରରେ କ'ଣ ସାମ୍ନାକୁ ଆସୁଛି ତାହା ହେବ ଗୁରୁତ୍ୱପୂର୍ଣ୍ଣ।